ବିଷ୍ଣୁ ଗୁରୁଦେବୋ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ, ତସ୍ମୈ ଶ୍ରୀ ଗୁରବେ ନମଃ। ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଜୟ ଗୁରୁଦେବ। ଜଗତରନାଥ ଜଗନ୍ନାଥ ସମସ୍ତଙ୍କୁ ଖୁସିରେ ରଖନ୍ତୁ, ଆନନ୍ଦରେ ରଖନ୍ତୁ, ସମସ୍ତଙ୍କ ଜୀବନରେ ହସ ଖୁସି ଭରି ଦିଅନ୍ତୁ। ତେବେ ଦର୍ଶକ ବନ୍ଧୁ, ଆଜିର ଏ କାର୍ଯ୍ୟକ୍ରମ ଭିତରେ ଆମେ ଆଲୋଚନା କରିବା ବାସ୍ତୁଭିତ୍ତିକ ଆଲୋଚନା ଯେ ଉତ୍ତର ଦିଗର ଶୁଭ ଫଳ କ'ଣ ରହିଛି ଏବଂ ଉତ୍ତର ଦିଗର ଶୁଭ ଫଳ କିପରି ମିଳେ, ସେ ବିଷୟରେ ଆଜିର ଏ ଆଲୋଚନା। ତେଣୁ ପ୍ରଥମତଃ ଯଦି ଦକ୍ଷିଣ ଦିଗଠାରୁ ଉତ୍ତର ଦିଗରେ ଖାଲି ସ୍ଥାନ ଅଧିକ ଥାଏ, ତାହେଲେ ଗୃହସ୍ୱାମୀକୁ ସମସ୍ତ ପ୍ରକାରର ସୁଖ ଓ ସୌଭାଗ୍ୟ ନିଶ୍ଚିତ ଭାବରେ ପ୍ରାପ୍ତ ହୁଏ। ଉତ୍ତର ଦିଗ ଏବଂ ପୂର୍ବ ଦିଗ ମଧ୍ୟ ଯଦି ଅତ୍ୟଧିକ ମାତ୍ରାରେ ଖାଲି ସ୍ଥାନ ଯୁକ୍ତ ଥାଏ, ତେବେ ନିଶ୍ଚିତ ଭାବରେ ଗୃହକର୍ତ୍ତାଙ୍କୁ ସମସ୍ତ କାର୍ଯ୍ୟରେ ଶୁଭ ଫଳ ପ୍ରାପ୍ତ ହୋଇଥାଏ। ଯଦି ଉତ୍ତର ଦିଗ ଆଡ଼କୁ ଘର ଭିତରେ କୌଣସି ପ୍ରକାରର ପ୍ରବେଶ ଦ୍ୱାର, ଯଦି ଉତ୍ତର ଦିଗରେ ଆପଣ ପ୍ରବେଶ ଦ୍ୱାର କରିଥାନ୍ତି, ତେବେ ନିଶ୍ଚିତ ଭାବରେ ସେ ଗୃହରେ ଅତ୍ୟଧିକ ମାତ୍ରାରେ ଧନଲକ୍ଷ୍ମୀ କୃପା କରନ୍ତି ଏବଂ ସେ ଗୃହରେ ଧନଜନ ଗୋପଲକ୍ଷ୍ମୀ ସଦା ସର୍ବଦା ପରିପୂର୍ଣ୍ଣ ହୋଇ ରୁହନ୍ତି। ଯଦି ଉତ୍ତର ଦିଗରୁ ନିଷ୍କାସିତ ଜଳ ଐଶାନ୍ୟ କୋଣରେ ପ୍ରବାହିତ ହୁଏ, ଯଦି ଉତ୍ତର ଦିଗରୁ ନିଷ୍କାସିତ ଜଳ ଐଶାନ୍ୟ ଦିଗ ଦେଇ ପ୍ରବାହିତ ହୁଏ, ତେବେ ସେ ଗୃହରେ ଅତ୍ୟଧିକ ମାତ୍ରାରେ ଧନ ସମ୍ପଦ ପରିପୂର୍ଣ୍ଣ ହୋଇଥାଏ। ବ୍ୟବସାୟରେ ବ୍ୟକ୍ତିବିଶେଷମାନେ ଲାଭ ପ୍ରବଳ ମାତ୍ରାରେ କରନ୍ତି ଏବଂ ଧନଧାନ୍ୟରେ ସେ ପରିବାରଟି ବୃଦ୍ଧି ଘଟେ। ଯଦି ଉତ୍ତର ଦିଗର ମୁଖ୍ୟ ଦ୍ୱାର, ଯଦି ଉତ୍ତର ଦିଗର ମୁଖ୍ୟ ଦ୍ୱାର ଐଶାନ୍ୟ କୋଣକୁ ହୋଇଥାଏ, ଅର୍ଥାତ୍ ପୂର୍ବ ଉତ୍ତର କୋଣକୁ ହୋଇଥାଏ, ତାହେଲେ ପରିବାରରେ ଅତି ବୁଦ୍ଧିମାନ, ଜ୍ଞାନୀ, ଗୁଣୀ ବ୍ୟକ୍ତିବିଶେଷ ବସବାସ କରନ୍ତି ଏବଂ ସେ ଗୃହରେ ଜନ୍ମଜାତ ଶିଶୁ ମଧ୍ୟ ଜ୍ଞାନୀ, ବିବେକୀ, ସାହସୀ ଓ ପରାକ୍ରମୀ ମଧ୍ୟ ହୋଇଥାନ୍ତି। ଯଦି ଉତ୍ତର ଦିଗ ଆଡ଼କୁ ବହୁ ଉଚ୍ଚ କୋଠାଘର ରହିଥାଏ ବା ସେ ପଟଟି ଦକ୍ଷିଣ ଦିଗ ପଟଠାରୁ ଉତ୍ତର ପଟଟି ଉଚ୍ଚ ଥାଏ, ତେବେ ଗୃହକର୍ତ୍ତାଙ୍କର ନିଶ୍ଚିତ ଭାବରେ ଧନହାନି ହୁଏ। ସାବଧାନ ହିସାବରେ ସେଥିପ୍ରତି ଯତ୍ନବାନ ହେବାର ଆବଶ୍ୟକତା ନିଶ୍ଚିତ ରହିଛି। ଯଦି ଆପଣ ଉତ୍ତର ଦିଗ ଆଡ଼କୁ ଖାଲି ସ୍ଥାନ ନଥାଇ ଦକ୍ଷିଣ ଦିଗକୁ ଆପଣ ଖାଲି ସ୍ଥାନ ରଖିଥାନ୍ତି, ତେବେ ସେ ଗୃହରେ ଧନଧାନ୍ୟ ଅଳ୍ପ ସମୟରେ ନଷ୍ଟ ହେବା ସହିତ ଗୃହସ୍ୱାମୀଙ୍କର ଶାରୀରିକ ଅସୁସ୍ଥତା, ପାରିବାରିକ ଅଶାନ୍ତି, କର୍ମକ୍ଷେତ୍ରରେ ବିବାଦ ଦେଖାଯିବା ନିଶ୍ଚିତ। ଯଦି ଉତ୍ତର ଦିଗକୁ ଦ୍ୱାର ହୋଇଥିବ କିନ୍ତୁ ବାୟବ୍ୟ କୋଣକୁ ମୁଖ ହୋଇଥିବ, ତେବେ ସେ ଗୃହକର୍ତ୍ତା ନିମନ୍ତେ ସେ ଗୃହଟି ଅଶୁଦ୍ଧକାରକ ବୋଲି ବାସ୍ତୁଶାସ୍ତ୍ର ପ୍ରମାଣିତ କରେ। ଯଦି ଉତ୍ତର ଦିଗ ଉଚ୍ଚା, ଅର୍ଥହାନି ଘଟେ। ଉତ୍ତର ଦିଗ ଆବର୍ଜନାଯୁକ୍ତ, ଶାରୀରିକ ଅସୁସ୍ଥତା, ମାନ ସମ୍ମାନ ନଷ୍ଟ ଏବଂ ଅର୍ଥଜନିତ ସମସ୍ୟା ବ୍ୟକ୍ତିବିଶେଷକୁ ଭୋଗ କରିବାକୁ ପଡ଼ିଥାଏ। ତେଣୁ ଦର୍ଶକ ବନ୍ଧୁ, ଉତ୍ତର ଦିଗର ବାସ୍ତୁ ସହିତ ପୂର୍ଣ୍ଣ ସମ୍ପର୍କ ରହିଛି। ତେଣୁ ଉତ୍ତର ଦିଗକୁ ସଦାସର୍ବଦା ପରିଷ୍କାର ପରିଚ୍ଛନ୍ନ ରଖନ୍ତୁ, ପବିତ୍ରତା ରଖନ୍ତୁ ଏବଂ ସେ ଦିଗ ସହିତ ଧନଦେବୀ ଲକ୍ଷ୍ମୀ ଏବଂ ଧନଦେବତା କୁବେରଙ୍କର ଅନେକ ସମ୍ପର୍କ ରହିଛି। ଆଜିର କଥାବସ୍ତୁକୁ ଏଇଠି ରଖିବା।
ଜୟ ଜଗନ୍ନାଥ।